ଆଜିର ସ୍ପେଶାଲ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବହୁତ ସ୍ପେଶାଲ ରେସିପି, ମୋର ପର୍ସନାଲି ବହୁତ ଫେଭରେଟ୍। ଆଉ ଏଇ ସିଜନରେ ପୋଇ ଯେତେବେଳେ ଆଭେଲେବଲ୍ ମିଳେ, ଏଇଟା ତ ନିଶ୍ଚିତ ସମସ୍ତଙ୍କ ଘରେ ହୁଏ। ମୁଁ ଟିକେ ସେପାରେଟ୍ ୱେରେ ବନାଏ, ତେଣୁ ମୁଁ ଆଶା କରୁଛି ଆପଣ ନିଶ୍ଚିତ ଟ୍ରାଏ କରିବେ ମୋ ୱେରେ। ନମସ୍କାର, ମୁଁ ଜୁଲି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭଲ ଭାବରେ ଦେଖିବେ, ନହେଲେ ରେସିପିର ପ୍ରୋସେସଟି ଆପଣମାନେ ଜାଣିପାରିବେ ନାହିଁ। ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ପ୍ରଥମେ 300 ଗ୍ରାମ ଚିଙ୍ଗୁଡ଼ିକୁ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ଦେଇଛି। ଚିଙ୍ଗୁଡ଼ିକୁ ଆମେ ଏବେ ହଳଦୀ ଲୁଣ ଗୋଳେଇ ଦେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଏହି ପୋଇ ଚିଙ୍ଗୁଡ଼ି ଘାଣ୍ଟଟି ଆମ ଓଡ଼ିଆମାନଙ୍କର ବହୁତ ପସନ୍ଦ, କାହିଁକିନା ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯଦି ମୋ ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ମୁଁ ଏଠାରେ 500 ଗ୍ରାମ ପୋଇକୁ ନେଇଛି। ପୋଇକୁ ଭଲ ଭାବରେ ଧୋଇ ନେଇଛି। ଦୁଇଟି ଆଳୁ, ଦୁଇଟି ବାଇଗଣ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ପୋଇକୁ ତା'ର ପତ୍ର ସହିତ ଏମିତି କାଟି ନେବା ଏବଂ ଆଳୁ ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଚାଲନ୍ତୁ, ଏବେ ଆମେ ଗୋଟେ ସ୍ପେଶାଲ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା ଏବଂ 10ରୁ 12 କୁଲା ରସୁଣ, 1 ଇଞ୍ଚର ଅଦା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 4ରୁ 5ଟି ଶୁଖିଲା ଲଙ୍କାକୁ ମିଶାଇ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଆମେ କଡ଼େଇରେ 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ସବୁ କାଟି ରଖିଥିବା ପରିବାକୁ ପକାଇବା ଏବଂ ତା ସହିତ ପୋଇକୁ ପକାଇ ସନ୍ତୁଳି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଆମେ ଘୋଡ଼ଣୀ ଦେଇ ସନ୍ତୁଳିବା। ଦେଖନ୍ତୁ, ଏହାକୁ 2-3 ଥର ଏମିତି ସନ୍ତୁଳିଲା ପରେ ତାକୁ ଘୋଡ଼ଣୀ ଦେଇଦେବା। କିଛି ସମୟ ଘୋଡ଼ଣୀ ଦେଲା ପରେ ପରିବା ସବୁ ଆମର ସିଝି ଯାଇଥିବ। ଏବେ ସିଝା ଯାଇଥିବା ପରିବାକୁ ବାହାର କରିନେବା। ଦେଖନ୍ତୁ, କଡ଼େଇ ଗରମ ହେଇସାରିଲାଣି। ସେଥିରେ ପୁଣି 2ରୁ 3 ଚାମଚ ତେଲ ପକାଇବା। ତେଲ ପକାଇ ଗୋଟେ ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣ ପକାଇବା। ତାପରେ ହାଫ୍ ଚାମଚର ଗୋଟା ଜିରା ପକାଇବା। ଗୋଟା ଜିରା ଫୁଟିଗଲା ପରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ପକାଇ କିଛି ସମୟ ଭାଜିବା। ପିଆଜକୁ କିଛି ସମୟ ଭାଜିଲା ପରେ ତାହା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଯେଉଁ ସ୍ପେଶାଲ ମସଲା ପ୍ରସ୍ତୁତ କରିଥିଲେ, ସେ ମସଲାକୁ ପକାଇବା। ମସଲାକୁ ପକାଇ କିଛି ସମୟ ଭାଜିବା। ମସଲା ଟିକେ ଭାଜି ହେଲା ପରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ପକାଇ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ମସଲା ଆମର ଭାଜି ହେଇସାରିଲାଣି। ଏବେ ଅଳ୍ପ ପାଣି ଦେଇ ତାକୁ ଫୁଟେଇବା। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଭଜା ଚିଙ୍ଗୁଡ଼ିକୁ ପକାଇ ତାକୁ କିଛି ସମୟ କଷିବା। ଚିଙ୍ଗୁଡ଼ି ମସଲା ସହିତ ଭଲ ଭାବରେ କଷି ହେଲା ପରେ ଆମେ ସନ୍ତୁଳି ରଖିଥିବା ପୋଇ ଏବଂ ପରିବାକୁ ପକାଇ ତାକୁ ଭଲ ଭାବରେ କଷିବା। ଏମିତି ତାକୁ ମସଲା ସହିତ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶିଲା ପରେ ଆମେ ଢାଙ୍କୁଣୀ ଦେଇଦେବା କିଛି ସମୟ ପାଇଁ। ଢାଙ୍କୁଣୀ ଦେବାର 3ରୁ 4 ମିନିଟ୍ ହେଇସାରିଲାଣି। ଏବେ ଆମେ ଢାଙ୍କୁଣୀ ବାହାର କରି ଦେଖିବା ଆମର କେତେ ମାତ୍ରାରେ ହେଇଛି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତାକୁ ପାଣି ଦେଇ ଭଲ ଭାବରେ ଏମିତି ଫୁଟେଇବା। କିଛି ସମୟ ଫୁଟିଲା ପରେ ତାର ପାଣିଟି ଶୁଖିଯିବ। ଏବେ ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟଟି ଆମର ଫୁଟି ସାରିଲାଣି। ଏବେ ଆମେ ଭାଜି ରଖିଥିବା ଜିରା ଗୁଣ୍ଡ ଏବଂ ଟିକେ ଗରମ ମସଲା ଗୁଣ୍ଡ ୟା ଉପରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇସାରିଲାଣି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ ଏବଂ ପଖାଳ ସହିତ ଖାଇପାରିବେ। କେମିତି ଲାଗିଲା ଭିଡ଼ିଓଟି ମୋତେ